ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ କରାଯାଇଛି। ଯଦି କିଛି ଭୁଲଭାଲ ଆମେ କହିଦେଇଛୁ, ଦୟାକରି ଆମକୁ କ୍ଷମା କରିଦେବେ। କେହି ଦେହକୁ ନେବେ ନାହିଁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଲେ ହିଁ ମଜା ପାଇପାରିବେ।
କିରେ ତପୁ। ହଁ। ଏଇ ଯୋଉ ଆମର ସିପୁ ଭାଇ ମୋ ଡଙ୍ଗରା କଣ ଅନୁଗୁଳ ଟୋକା ସିପୁ ଟିଙ୍ଗା।
ସିପୁଟିଙ୍ଗା।
ହଁ, କି ତାକୁ ପ୍ରାଙ୍କ କଲ୍ କରିବା କି?
ହଁ, ଆଜି କରୁ ମ।
ଏଁ, ଡରେଇବା?
ହୁଁ।
ଡରିବ?
ଡରିବନି କି?
ମତେ ଲାଗୁଛି ଡରିବ। ଡହରିଆ ହେଲା କୋଉଠି ଡରିବ?
ଡରିବ, ଡରିବ।
କରିବା।
ଲଗ ଲଗ ଲଗ।
ଆଚ୍ଛା ହଉ, ଲେଖା ଲଗଉଟା ଡରେଇବା ଟିକେ ଆଉ ନା କଣ?
ହୁଁ।
ଲାଷ୍ଟରେ କହିଦବା।
ଶୋଇଥିବ, ଶୋଇଥିବ, ଏଇ ଯୋଉ ଟାଇମଟା ଶୋଇଥିବ ସେ।
ଏଇ ଟାଇମରେ କରିବା ନା କି?
ଏଇ ଟାଇମରେ, ଏଇ ଟାଇମରେ।
ହଉ ଦେଖ, ଏକା ଯଦି ହୁଡ଼ିବନି କି ତୁଇ ତ ଏ କଥା ବୁଝିବୁ।
ହଁ, ମୁଇଁ ବୁଝିବି।
ହେଲା।
ହଁ।
ହଉ ଟିକେ ଲଗେଇବା ନା କଣ କହୁଛୁ?
ହଁ, ଲଗ। ସେ ବହୁତ ଟିଙ୍ଗା ଦେଖେଇ ଯାଉଛି।
ଟିଙ୍ଗା ତାର ଆଜି ଛଡେଇବା ରୁହ, ହେଲା କି?
ଆଜି ଟିଙ୍ଗା ଛଡେଇବା ତାର।
ହଉ ଲଗେଇବା। ଆଉ ନମ୍ବରଟା କହିଲୁ।
ହଁ।
ଏଇ ନମ୍ବରଟା ଏଇଟା ତ?
ଏଇଟା।
696996 କଣଟା? ହଁ, ଏଇଟା କରିବା।
ଏଇଟା।
ହଉ ଲଗାଅ।
ଇସି।
ବାଜୁଛି, ବାଜୁଛି।
ଆମ ଚ୍ୟାନେଲ ବି କେମିତି କରାମତି ସେ ଟିକେ ଜାଣୁ।
ଆଉ କଣ ଆମ ଚାଲ କର, ମତେ ଟିକେ ଜାଣିବ ନା।
ଲାଉଡ ସ୍ପିକରଟା ଦେଇଯିବେ।
ଦିଆହେଇଛି।
ଏଟା ବାଇଆଟା।
ହାଁ।
ଏଟା ବାଇଆଟା।
ଡରିଗଲା କି ଆଉ?
ଡରିଗଲା ବୋଧେ କଣ ଆଉ।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା,
ଆଜି ତାତିବ ତାର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଉଠେଇଲାନି, ଆଉ ଥରେ କରିବା।
ଆଉ ଥରେ କରିବା।
ଆଉ ଥରେ କରିବା।
ଉଠେଇବା ଯାକେ କର।
ତାର ଆଜି ତତେଇବା। ଲଭ ଫଭ କରିଛି ଆଉ କୋଉଟେ? ଏଁ, କି ନୂଆ ନମ୍ବର ଦେଖି ଆଉ ଡରିଯାଗଲା।
ପଇସା ପତ୍ର କୋଉଠି ଖାଇଯିବି ଆଉ।
ହେଇଥିବ ଆଉ।
ଧାର ଉଧାର ନେଇକି ଟିକେ ସୁଝିନି।
ସୁଝିନି ଆଉ।
ସିପୁ ଭାଇ ଉଠ ଫୋନଟା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଏଟା ଗଧଟା।
ଆଉ ଥରେ, ଆଉ ଥରେ।
ଏ କଣ ଦେବାଟାକୁ ଛାଡ଼ିବାନି। ଦେଖିଆ ତିନି ଥର। ଆଜି ତାତିବ ରହ ସିପୁ। ନୂଆ ନମ୍ବର ଦେଖି ବୋଧେ ଡରିଗଲା କଣ ଆଉ, ପଇସା ପତ୍ର ଗୋଟେ ଖାଇଛି ଆଉ।
ଆର ନମ୍ବରଟାକୁ ଲଗ। ଏଟା କାଟ।
ଏଟା ବି କଣ ବାହାରେ ଟ୍ରୁକଲର।
ଏଟା ବି ସିପୁ ବାହାରୁଛି।
Loud loud.
ଯଦି ହୁଡ଼ିବ ଭଳିଆ କଣ ତତେ କଣ ଲାଗିବନି ତ?
ମତେ କପାଳ ଭଲ ଲାଗିବ, କିଛି ନାହିଁ।
Not success. Hello, hello.
ହୁଁ।
Hello, ମୁଁ ତାଳଚେର ପୋଲିସ ଷ୍ଟେସନରୁ କହୁଛି।
ଆଜ୍ଞା।
ତମ ନାଁ କ'ଣ ଅନୁଗୁଳ ଟୋକା ସିପୁ ଟିଙ୍ଗା ନା କ'ଣ?
ଆଜ୍ଞା ସାର୍, ଅନୁଗୁଳ ସିପୁ।
ଆଚ୍ଛା, ତମେ 11 ତାରିଖ ଦିନ କ'ଣ ଗୋଟେ ଭିଡ଼ିଓ ପୋଷ୍ଟ କରିଛ, ଅଶ୍ଳୀଳ ଭିଡ଼ିଓ ପୋଷ୍ଟ କରିଛ। କ'ଣ ଭାବୁଛ ନିଜକୁ?
11 ତାରିଖ? 11 ତାରିଖ ନାଇଁ ସାର୍, କୌଣସି ଅସୁବିଧା ଭିଡ଼ିଓ ପୋଷ୍ଟ ହଉନି ସାର୍।
ତମେ କ'ଣ 11 ତାରିଖ ଦିନ ଭିଡ଼ିଓ ପୋଷ୍ଟ କରିଛ, ଅଶ୍ଳୀଳ ପୋଷ୍ଟ? ତମ ନାଁରେ ଆସିକି ଜଣେ ମହିଳା ଜଣେ ଆସିକି କମ୍ପ୍ଲେନ୍ ଦେଇଛନ୍ତି।
ଆଜ୍ଞା, କୋଉ ମହିଳା ସାର୍?
ତାଙ୍କ ନାଁ ହେଉଛି କ'ଣ, ଖାତାରେ କ'ଣ ଅଛି ରେ ଦେଖିଲୁ, ଏଫଆଇଆର୍ କ'ଣ ଲଜ୍ ହେଇଛି? କ'ଣ ତା ନାଁ ଅଶାନ୍ତି ଧଳ ନା କ'ଣ ଲେଖା ହେଇଛି? ହଁ, ଅଶାନ୍ତି ଧଳ।
ଆଚ୍ଛା ସାର୍, ତ ସାର୍ କୋଉଠି ତାଙ୍କୁ ଆପଣ ଥାନା ଗୁଡ଼ା କୁହନ୍ତୁ, କୋଉଠି ଦେଖା କରିଦେବ, ମୁଁ କୌଣସି କୋଉଠି ଛାଡ଼ିବି, ଆପଣ ଟିକେ ସର୍ଚ୍ଚ କରିନେବେ।
ତମେ କ'ଣ ସେ ଭିଡ଼ିଓ ଫୁଟେଜ ଆମକୁ ଦେଖେଇଲେ, ତମ କ'ଣ ଡବଲ ମିନିଂ ଲାଙ୍ଗୁଏଜ କଥା କହି କ'ଣ ଭିଡ଼ିଓ କରୁଛ? ଏମିତି କ'ଣ କରାଯାଏ?
ଲଜ୍ଜା ଲାଗୁନି?
ନାଇଁ ସାର୍, କୌଣସି ଡବଲ ମିନିଂ ତା ଲାଙ୍ଗୁଏଜ କହିକି ଭିଡ଼ିଓ କରାହେଇନି। ଆପଣଙ୍କ ଭୁଲ ଇନଫର୍ମେସନ ଅଛି।
ଆମେ ଭୁଲ କହୁଛୁ? ତମେ ଛାଡ଼ିଛ, ତମେ ଜାଣିନ?
ସାର୍, ଆପଣ ଆସିକି ସର୍ଚ୍ଚ କରିଦିଅନ୍ତୁ ନା।
ଆମେ ସର୍ଚ୍ଚ କରିବୁ? ତମେ ଭୁଲ କାମ କରିବ, ଆମେ ସର୍ଚ୍ଚ କରିବୁ ଯାଇକି? ନାଇଁ।
ଯଦି ଆପଣ ସର୍ଚ୍ଚ ନ କରିବେ, ନ ଜାଣିବେ, ତାହେଲେ ଭୁଲ କାର କେମିତି ଜାଣିବେ?
ଆମକୁ ତ ସେ ଭିଡ଼ିଓ ଦେଖେଇଲେ ନା। ତମେ 11 ତାରିଖ ଦିନ କ'ଣ ପୋଷ୍ଟ କରିଥିଲ?
ସେଇଟା ତ ସାର୍ କହୁଛି, ସେଇ ଭିଡ଼ିଓଟା ତ କମ ସେ କମ ମଡି ପଠାନ୍ତୁ ନା।
ଆମେ ତ ପଠେଇବୁ ତମକୁ, ଆସିକି ସନ୍ଧ୍ୟା ସୁଦ୍ଧା ଆସିକି ତାଳଚେର ପୋଲିସ ଷ୍ଟେସନରେ ହାଜିର ହେବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ବହୁତ ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ କରୁଛ। କେତେ ଦିନ ହେଲାଣି ତମେ ଭିଡ଼ିଓ କରୁଛ ଏମିତି?
ଆଜ୍ଞା ସାର୍, ମୁଁ ଆଜି ହେଇଗଲାଣି 4-5 ବର୍ଷ ହେଲାଣି ଭିଡ଼ିଓ ଚାଲିଛି ମୋର କଣ୍ଟିନ୍ୟୁ ହେଲା। ଯଦି ଆପଣ କହୁଛନ୍ତି, ମୁଁ ଯାଇକି ଦେଖା କରିନେବି ସନ୍ଧ୍ୟାବେଳକୁ।
ଆଚ୍ଛା, ତମେ ଏଣ୍ଟରଟେନମେଣ୍ଟ କରୁଛ ଲୋକମାନଙ୍କୁ, କର, କିଛି ଭୁଲ କଥା ନୁହଁ। ତାମାନେ ଇଏ ନୁହଁ କି ଅଶ୍ଳୀଳ ଭାଷାରେ ତମେ ଭିଡ଼ିଓ କରିବ।
ଆଜ୍ଞା ସାର୍, ମୁଁ ସନ୍ଧ୍ୟାବେଳକୁ ଯିବି ସାର୍, ଆପଣଙ୍କୁ ଭିଡ଼ିଓ ଦେଖେଇବି କଣ ଅଛି ଆପଣ ଦେଖିବେ ଆଉ।
ହଁ, ତମ ଘର କୋଉଠି? ଡହରା ତ?
ଆଜ୍ଞା ସାର୍, ଆଜ୍ଞା।
ଆଚ୍ଛା, ତମର ଭଲ ନାଁଟା କ'ଣ?
ସିପୁନ ବାରିକ ଆଜ୍ଞା।
ସିପୁନ ବାରିକ।
ଆଜ୍ଞା।
ଆଚ୍ଛା, ତମେ ଭାଷାରେ ମାନେ ଏମିତି ଭାଷା ତମେ ୟୁଜ୍ କରିବ ଭିଡ଼ିଓରେ କି?
କଣଟା ସାର୍?
ଏମିତି ମାନେ ଅଶ୍ଳୀଳ ଭାଷା ଯେତିକି କହିବା କଥା ସେତିକି କହିବ।
ସାର୍, କୌଣସି ଅଶ୍ଳୀଳ ଭାଷା ମୁଁ ଆଦୌ ସେଥିରେ କହିନି। ଆପଣ ଯଦି କହୁଛନ୍ତି, ମୁଁ ଆଜି ଅବିକା ଯାଉଛି ସାର୍, ତାହେଲେ ସେ ବାହାରିଲି, ମୁଁ ଆପଣଙ୍କ କତିକି ଯାଉଛି, ସେଠି ଦେଖା କରିବି ଆଉ ଆପଣଙ୍କୁ।
ପୁଲିସ ବାଡ଼ି ଦେଖିଛ ତ? ପୁଲିସ ବାଡ଼ି କେବେ ଦେଖିଛ ତ?
ହଁ ଯେ ସାର୍, କି ମୁଁ ଆପଣଙ୍କୁ
ଯଦି ତେଲ ମାରିକି ସେଟା ଭର୍ତ୍ତି କରାଯାଏ କେମିତି ଲାଗିବ?
ତ ସାର୍, ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ସେଇଟା ମୁଁ ଯୋଉ ଜିନିଷ ଦେଖେଇବି, ଯଦି ଆପଣଙ୍କୁ ଭୁଲ ଲାଗିଲା, ତ ସାର୍ ଆପଣ ମତେ ଯାହା କହିବେ ମୁଁ ସେଇଟା ଗ୍ରହଣ କରିବି ସାର୍।
ଆଚ୍ଛା, ଫଟେଇବି ରୁହ, ତମେ ଆସ ଏଠିକି, ଯଦି ଢୁକେଇକି ପଛପଟେ ତମର ନାଲି ନ କରିଛି ମତେ କହିବ ଏଠିକି।
ଆଜ୍ଞା ସାର୍।
ଆଉ ତ ୟୁଟ୍ୟୁବ ଚ୍ୟାନେଲ ଛାଡ଼ିଯିବ, ବୁଝିପାରିଲୁ?
ଆଜ୍ଞା ସାର୍।
ହଁ ଆଜ୍ଞା, ଏବେ ଆଜ୍ଞା ଭିଡ଼ିଓରେ ବାହାରୁଛି। କ'ଣ ଶୁଭୁଛି କିଛି?
ହଁ ସାର୍।
ହଁ, ସନ୍ଧ୍ୟା ବି
ସାର୍, ସାର୍, କୋଉ ପୋଲିସ ଷ୍ଟେସନ କହୁଛନ୍ତି?
ତାଳଚେର ପୋଲିସ ଷ୍ଟେସନ।
ଆଜ୍ଞା ସାର୍। ହଁ, ତାଳଚେର ଆମର ଏଇ ଯୋଉ ହାଣ୍ଡିଗାଁ ପାଖରେ ଯୋଉ ପୋଲିସ ଷ୍ଟେସନ ସାର୍, ଏଇ ଯୋଉ
ହାଣ୍ଡିଆ ସେଟା ତ କୋଲିୟର ପୋଲିସ ଷ୍ଟେସନ, ସେଟା ନୁହଁ, ସଦର।
ଆଉ
ସଦର।
ଆପଣଙ୍କର ସାର୍ ଯିଏ କମ୍ପ୍ଲେନ୍ କରିଛନ୍ତି ତାଙ୍କ ନାଁଟା କଣ କହିଲେ?
ଡରିଗଲା।
କ'ଣ କହିଲ?
କହିଲି କମ୍ପ୍ଲେନ୍ ଯିଏ କରିଛନ୍ତି ସାର୍, ତାଙ୍କ ନାଁଟା କଣ?
ତମକୁ ମୁଁ କ'ଣ ଏତେ ସବୁ ଡିଟେଲ୍ସ କହିବି ଏଇଠି ନା କ'ଣ? ତମେ ଥାନାକୁ ଆସିଲେ ଜାଣିବନି?
ଆଜ୍ଞା।
ଏତେ କ'ଣ ପଚାରୁଛ ତମେ? ମୋଠୁ ବଡ଼ ତମେ, ଏସ୍ଆଇଠୁ ପୋଲିସ ଏସ୍ଆଇଠୁ ବଡ଼।
ଆଜ୍ଞା ସାର୍, ମୁଁ ତ ଆପଣ ଫୋନ କଲି, ମୁଁ କେମିତି ଜାଣିବି ସାର୍ କି ଆପଣ ବୋଲି?
ଆଚ୍ଛା, ତ ଏତେ କ'ଣ ପଚାରୁଛ? ତମେ ଆସିଲେ ସନ୍ଧ୍ୟାରେ ଜାଣିବନି?
ହଉ, ଠିକ ଅଛି ସାର୍।
ହଁ, ଆଉ ଏଇଭଳିଆ ଅଶ୍ଳୀଳ ଭିଡ଼ିଓ ବନ୍ଦ କରିବ। ସନ୍ଧ୍ୟା ଭିତରେ ଆସିକିରି ଶୁଣ, ସେ ସାଂଘାତିକ କେସ୍ ଲଗେଇବା ପାଇଁ କହିଛି, ବୁଝିଲ?
ଆଜ୍ଞା। ଆଚ୍ଛା।
ତ ଗୋଟେ କାମ କରିବ, ଆସିଲା ବେଳକୁ କ୍ୱାଡେ ନେଇକି ଆସିବ,
ଆଚ୍ଛା।
ଆଉ ଏଠି ଚାଖଣା ଟିକେ କରିକି ମାରିଦେବା ଆଉ, ବୁଝିଲ?
ହଁ, ନିହାତି ସାର୍, ଆପଣଙ୍କ ପାଖ ଧରିକି ଯିବି ଆଉ।
ଆଉ ହଁ, ପୁଣି ଜାଣି ବ୍ରାଣ୍ଡ ଜାଣିଛ କି ଜାଣିନ?
କୋଉ ବ୍ରାଣ୍ଡ ଯିବେ ସାର୍?
ରକଫୋର୍ଡ। ରକଫୋର୍ଡ।
ଆଚ୍ଛା, ହଉ, ଠିକ ଅଛି ସାର୍ ଆଉ।
ଇଲେକ୍ସନ ଟାଇମ୍ରେ ତ ତମେ ବହୁତ ରକଫୋର୍ଡ ପିଉଥିଲ।
ହଁ ସାର୍, କ୍ଲାସିକ ନେବି ନା ଆପଣଙ୍କ ପାଇଁ ରିଜର୍ଭ କରିକି ଯିବି?
ନାଇଁ, ମୋତେ ମୋ ପାଇଁ ରିଜର୍ଭଟା ହିଁ ଭଲ ଲାଗିବ। ଆମର ଅଛନ୍ତି ଦୁଇ ଚାରି ଜଣ ରିଜର୍ଭ ପିଇବେ କହୁଥିଲେ ତ।
ଆଚ୍ଛା, ସାର୍, ରିଜର୍ଭ ନୁହଁ, ଗୋଟେ ପିଲା ନା ଦିଟା ନେଇ ଚାଲିବ?
ଆଣ, ମୁଁ କ'ଣ ଏମିତି କହିବି? ତମେ ଫୋନରେ ରେକର୍ଡ଼ିଂ ମାରୁନ ତ?
ନାଇଁ ସାର୍, ଆପଣ କଣ ରେକର୍ଡିଂ କରିବି କି କଥା ସାର୍?
ହଁ, ରେକର୍ଡ଼ିଂ ଫେକର୍ଡ଼ିଂ ତମେ କରୁଥିବ ପୁଣି ତମେ ଆଜିର ଯୋଉ ତମର ୟୁଟ୍ୟୁବ ବାଲାକୁ କ'ଣ ଭରସା ଅଛି?
ନାଇଁ, ସବୁ କାଇଁ ଖାଲି ୟୁଟ୍ୟୁବ ବାଲା ସାର୍ କଣ ସବୁ ଜିନିଷ ରେକର୍ଡିଂ କରିକି ସମସ୍ତଙ୍କୁ ବ୍ଲାକମେଲ କରନ୍ତି ନା କଣ?
ଆଜିର ଦୁନିଆଟା ସେ ଖରାପ ନା, କାରଣ ତମେ ଫସେ ପୋଲିସ ଦେଖୁଛ, ପୋଲିସ ଷ୍ଟେସନରେ ପୋଲିସ ବାଲାଙ୍କ ନାଁରେ ହିଁ ଏମିତି ସବୁ ଆସୁଛି କେସ୍।
ନାଇଁ ସାର୍, ସବୁ ଯୋଉ ଜାଗାରେ ଖରାପ ଲୋକ ଖରାପ ଜିନିଷ ଦେଖେଇବେ, ଖରାପ ଜିନିଷ ହେବେ, ତାଙ୍କ ପାଖକୁ ସବୁ ଖରାପ ଜିନିଷ ପହଞ୍ଚିବ।
ହଉ ଧରି।
ଭଲ ଆପଣଙ୍କ ପାଇଁ କାଇଁ ଖରାପ କିଛି ହବ?
ଆଚ୍ଛା, ଏବେ କୋଉଠି ଅଛ, କୋଉଠି?
ଘରେ ଅଛି ଆଜ୍ଞା।
ହଁ, ଆଜି କିଛି ଭିଡ଼ିଓ ଫିଡ଼ିଓ କାହିଁ ପକେଇନ
ନାଇଁ, ଏବେ ଭିଡିଓ ପଡିବ, ସକାଳେ ପଡି ସାରିଛି।
ତମ? ଆଚ୍ଛା, ତ ଭଲ ଭଲ କଣ୍ଟେଣ୍ଟ କର, ବୁଝିଲ? ଆଉ ଏମିତି ସର୍ଟସ୍ ଭିଡ଼ିଓ ଚଲାଅନି, ଲଙ୍ଗ ଭିଡ଼ିଓ ବି କର। ଲୋକ ଦେଖୁଛନ୍ତି, ଆମେ ବି ଦେଖୁଛୁ ତମ ଭିଡ଼ିଓ, ଭଲ ଲାଗୁଛି ଆମକୁ।
ଆଜ୍ଞା, ଲଙ୍ଗ ଭିଡିଓ ପାଇଁ ଟାଇମ୍ ନାହିଁ ଆଜ୍ଞା।
କୋଉଠି କ'ଣ ଆଉ ଅନ୍ୟ କିଛି କାମ କରୁଛ କି?
ଓହୋ,
ଆଚ୍ଛା, ଆଉ ମ୍ୟାରେଜ୍ ସରିଲାଣି ତମର?
ହେଲା। ନାଇଁ ସାର୍, ମ୍ୟାରେଜ ହେଇଛି, ଝିଅ ଫିଅ ଦେଖନ୍ତୁ, କୋଉଠି ମ୍ୟାରେଜ କରିବେ ଆଉ।
ଆଚ୍ଛା, ତ ଆଉ ଝିଅ ଫିଅ କୁଆଡ଼େ ପଠେଇଛ?
ଆଜ୍ଞା।
କୋଉଠୁ?
ଝିଅ ପଠେଇଛି। ନାଇଁ ସାର୍, ମୁଁ ଥାନାରେ ଗଲେ କଥା ହେବି, ଦେଖା କରିଦେବି ସାର୍।
ଆଚ୍ଛା, ନାଇଁ କହିଦିଅ, ଭରସା ଯୋଗ୍ୟ ମୁଁ ବ୍ୟକ୍ତି, ମୁଁ ତମକୁ ସେଥିଲାଗି ତ କହିଲି ନା, କହିଲି ରଖ।
ନାଇଁ ଆଜ୍ଞା, ଝିଅ ଫିଅ ମୁଁ କାଇଁ ପଠେଇବି?
ଆଚ୍ଛା, ଆଉ ମାଇକିନା ପଠେଇଛ?
ନାଇଁ।
ଅଧାରିଆ?
ହେଲା।
ଅଧାରିଆ ପଠେଇଛ କି ଆଉ?
ହଁ, ମୁଁ ଜାଣିନି ଆପଣ କିଏ କହୁଛନ୍ତି, ହେଲା କି? ବାସ୍, କିନ୍ତୁ ସାର୍ ଥାନାରେ ପୋଲିସ ସାର୍ କହୁଛନ୍ତି, ମୁଁ ନିହାତି ଯିବି, ଦେଖା କରିବି। ଆଉ ଆପଣ ଯଦି କିଏ କହୁଛନ୍ତି, ଆପଣ ତ ପଶିନି କାଳେ ପୋଲିସ ହେଇକି ମୁଁ ଦେଶୀ ଘରେ ଅଛି, ବୁଝିଲେ କି? ଆପଣଙ୍କ କଥାରୁ ହିଁ ଜଣା ପଡୁଛି।
ମାନେ ପୋଲିସ ବାଲାଙ୍କ କଥା କ'ଣ ରୋବୋଟ ଭଳିଆ କଥା କହିବେ ନା କ'ଣ?
ଭାଇ, ହଁ ସାର୍, ମୁଁ ଥାନାକୁ ଗଲେ କଥା ହେବି, ମତେ ଆପଣ
କ'ଣ ହଁ ସାର୍, ହଁ ସାର୍, ବାରମ୍ବାର ହଁ ସାର୍, ହଁ ସାର୍? ମୁଁ ତମକୁ କେତେ ଥର କହୁଛି ହଁ ସାର୍, ହଁ ସାର୍ କରୁଛ, ଧନ୍ଦା ଲାଗିଛି ଗୋଟେ।
କହିବେ।
ମଜାକ ଲାଗୁଛି ତମକୁ?
ମୋ ହାତ ବେଳୁ କିଛି କହୁନି ବୋଲି ମାନେ ପାଟି ଖରାପ କରନି, ମୁଁ ଘରେ ଅଛି ଆଜ୍ଞା। ଶୁଣନ୍ତୁ, ମୁଁ ଘରେ ଫାଷ୍ଟ କଥା ଅଛି ହେଲା, ମୁଁ ଆପଣଙ୍କ ସହିତ କୌଣସି ମିସବିହେଭ କରିବା ପାଇଁ ଚାହୁଁନି, ବୁଝିଲେ ତ?
ଆଚ୍ଛା, ନା ମିସବିହେଭ କଲେ ବି କ'ଣଟା କରି ପକେଇବ କି?
କଣ ପାଇଁ ସାର୍ ମୁଁ ଆପଣଙ୍କୁ ମିସବିହେଭ କରିବି? ଆପଣ କଣ?
ହଁ,
ହଉ ଠିକ ଅଛି ସାର୍, ମୁଁ ସନ୍ଧ୍ୟା 6 ଭିତରେ ଆପଣଙ୍କ ପାଖରେ ପହଞ୍ଚ।
ବ୍ୟସ୍ତ ଅଛ କି ତମେ? ବ୍ୟସ୍ତ ଅଛ ତମେ?
ମୁଁ ଘରେ ଅଛି ଫାଷ୍ଟ କଥା, ବାହାରେ ନାହିଁ।
ଆଚ୍ଛା, ଘରେ ତ ରୁମ୍ ତ କବାଟ ଦେଇକି ଥିବ ନା ଭିତରେ?
ନାଇଁ, ମୁଁ ତଳ ଘରେ ଅଛି, କୁହନ୍ତୁ।
ଆଚ୍ଛା, ତଳ ଘରେ ଅଛ।
କୁହନ୍ତୁ।
ବାହାରକୁ କେତେବେଳେ ବାହାରିବ?
ମୁଁ ବାହାରିଲା ବେଳକୁ ଟାଇମ୍ ହେଇଯିବ 5:30 6ଟା ହବ ବାହାରିବି।
ଆଚ୍ଛା,
ଏତେ ଜିନିଷ କଣ ଦରକାର ଆପଣଙ୍କର?
କ'ଣ ଦରକାର ନାହିଁ, ଯେହେତୁ ଆମେ ସତ କହିଦେଲି ଆଉ ନାଇଁ ନାଇଁ ଧରା ପଡ଼ିଗଲେ ଆଉ ନାଇଁ, ସେ କ'ଣ ଜାଣି। ତ ଯେହେତୁ ଆମେ ତମର ଭିଡ଼ିଓ ଦେଖୁଛୁ, ଆମେ ତମର ଗୋଟେ ଜଣେ ଫଲୋଅର୍ସ, ପୋଲିସ ହେଲେ ବି ଜଣେ ଫଲୋଅର୍ସ ଆମେ, ତ ଆମେ ତ କହିବୁ ନା।
ଭାଇ, ଆପଣ ରଖନ୍ତୁ ସାର୍, ଆପଣଙ୍କର ଯାହା ପ୍ରୋବ୍ଲେମ ଘରକୁ ଆସନ୍ତୁ, ନହେଲେ ମୁଁ କୋଉଠିକି ଯିବି ସେଇଠିକି କହିଦିଅନ୍ତୁ।
ଆସିବ ଯଦି ରକଫୋର୍ଟ ଗୋଟେ ନେଇକି ଆସିବ, ତା ସହିତ ଚିକେନ ଫିକେନ ଟିକେ କ'ଣ ଧରିକି କଷାକଷି କରିବ। ଯଦି କାଟିଦେଲା ଡରିକି ବୋଧେ କାଟିଦେଲା କ'ଣ ନା ଆଉ
ଫୋନ କର ଆଉଥରେ, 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 ଆଉଥରେ,
ହେଁ ନାଲି କରିଦେବୁ ଆମେ।
ଆଉଥରେ।
ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ, ହଁ ଆଜ୍ଞା କୁହନ୍ତୁ।
This call is now being recorded.
ସିପୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିପୁନ ନା, ଆମେ ତ ମୁଁ ତ ପକଉଛି
ହଁ କହ।
ଭଲ କି
ଏଇ ନମ୍ବର ତୁ ଏଇନେ ପ୍ରାଙ୍କ କରୁଥିଲୁ କିରେ?
ନାଇଁ ନାଇଁ, ଆମେ ତ ପ୍ରାଙ୍କ କରିନୁ,
କିଏ କିରେ ଏଟା ଏମିତି ଫୋନ କରି ଧରିଥିଲା?
ଆମେ କାହିଁ ପ୍ରାଙ୍କ କରିବୁ? ହେଁ, କିଏ ଭାଇ ଝାଳ ବାହାରିଗଲା କି?
ଭାଇ, ଏ ଭାଇ, ଏ ଭାଇ କୁହନି, ମୁଁ ଘରେ ଏକ ତ ଘରେ ଅଛି, ଦୁଇରେ ଶୋଇଛି ହେଲା।
ହଁ,
ତାପରେ ଆପଣଙ୍କ ନିଶାନା ଟା ପୁଣି ଏମିତି ଗୋଟେ ଟାଇମରେ ହେଲା ଯେ, କାରଣ ଏବେ ରିସେଣ୍ଟ ଗୋଟେ ଘଟିଛି ମୋ ସହିତ।
ଆଚ୍ଛା, ତାତି ଯାଇଥିବ ତାହେଲେ।
ଆରେ ଭାଇ, ତାତି ଯାଇନି, ତା ମଝିରେ ଟିକେ ସନ୍ଦେହ ହେଇଗଲା।
ଆଚ୍ଛା
ତାପରେ ମୁଁ ଫାଇନାଲ ହେଇଗଲେ ନାଇଁ, ଇଏ ଖେଳ ଚାଲିଛି।
ଆଚ୍ଛା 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 ଭାଇ, ଏମିତି ଗୋଟେ ଚଲେଇଲୁ ଗୋଟେ ଆମ ଭାଇ ଯେହେତୁ ତମେ ଆପଣ ଆଉ ଭିଡ଼ିଓ ସବୁ ଭଲ ଲାଗୁଛି। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଡାଇହାର୍ଟ କ୍ରିଏସନ୍।
ହଁ ଆଜ୍ଞା। ଆଚ୍ଛା।
ତ ଆମେ ସେଥିଲାଗି କହିଲୁ ଭାଇ ସହିତ ଟିକେ କଥା ହେବା, କିଛି ଖୁସିର ମୁହୂର୍ତ୍ତ ତମ ସହିତ ବିତେଇବା। ଆଉ ଭାଇ ଯଦି କିଛି ଭୁଲ କରିଦେଇଛି, ଭୁଲ କହିଦେଇଛି, କ୍ଷମା କରିଦେବେ।
ନାଇଁ ନାଇଁ, ଯୋଉ ଭାଷା ଫାଷା କହିଦେଇଛ ହେଇଗୋଟା ଖାଲି ଟିକେ, ଆଉ କଣ ଅସୁବିଧା
ଏଟା ବିପ୍ କରିଦିଆହବ, ବିପ୍ କରିଦିଆହବ।
ନାଇଁ ଭାଇ, ସେଗୁଡ଼ାକ କ'ଣ କଲ, ସେଗୁଡ଼ାକ ସବୁ ବିପ୍ କରିଦିଆହବ, ସେଗୁଡ଼ାକ କିଛି ଭାଷା ୟୁଜ୍ ହବନି।
ନାଇଁ, ସେମିତି କିଛି ନାଇଁ। ମୁଁ ଶୋଇଥିଲି,
ତ ସେଇଟା ତ ଠିକ୍ ଟାଇମ୍ ଥିଲା ଆଉ
ମୁଁ ଉଠିକିରି ପୁରା ବାହାରକୁ ପଳେଇଲି, କହିଲି କିଏ ଆଉ ଦି ତିନି ପଦ ହେଇଥିଲେ କଣ ହେଇଥାନ୍ତା, ମୋ ପାଟିରୁ ବାହାରିଥିଲେ ତମେ ଶୁଣି ପାରିଥାନ୍ତ ତ।
ସିପୁନ ନା।
କେ ସେଥିପାଇଁ ତ ଆମେ ଫୋନ୍ କରିଥିଲୁ ତମକୁ। ଆଗରୁ କୁହା ହେଇଥିଲା କି ନାଇଁ ଆମେ କରିବୁ, ତ ତମେ କହିଥିଲେ ବି ଆଉ ଟିକେ ଭଲ ହେଇଥାନ୍ତା।
ନାଇଁ ନାଇଁ, କହି ବୁଝିପାରିଲନି, ଘର ଭିତରେ ଅଛି ନା, ଆଉ ସଡନ କିଛି ରିଆକ୍ସନ ଦେଖେଇ ହବନି।
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି ଭାଇ, ବହୁମୂଲ୍ୟ ସମୟ ଦେଲେ, ଆଉ କିଛି ଭୁଲ କହି ଯଦି କ୍ଷମା କରିଦେବ ବଡ଼ ଭାଇ, ବୁଝିଲେ କି?
ହଉ ଠିକ ଅଛି। ନାଇଁ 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 ନାଇଁ, କିଛି ନାଇଁ, ଚଳିବ। ହଉ ଭାଇଆ।
ଏମିତି ତ ହଁ। ହଉ ଭାଇ, ହଉ ଭାଇ, ଜୟ ଜଗନ୍ନାଥ ଭାଇ।
ହଉ ହଉ, ତମର ଭିଉଅର ଆମର ସବସ୍କ୍ରାଇବର, ତାଙ୍କୁ ଟିକେ କହିଦିଅ ଟିକେ ଲାଇକ୍ ସବସ୍କ୍ରାଇବ ଟିକେ କରିବେ, ସେୟାର ଟିକେ।
ହଁ, ଆଉ ତମେ ଯେବେ ବି ଯୋଉ ନୂଆ ଚ୍ୟାନେଲ ଖୋଲିଛ, ସମସ୍ତଙ୍କୁ କହିଦଉଛି, ପ୍ଲିଜ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କଣ ଦରକାର?
ସବସ୍କ୍ରାଇବର କରିଦେବେ ତ, ଆଉ ତମେ ତ କହିଲେ ସବୁ କରିବେ, ଆଉ ତମେ ତ ଘାଣ୍ଟୁଛ ପୁରା ଆଉ।
ଆଉ ଭିଡିଓ ବି ଦେଖିକି ସମସ୍ତେ ଏନ୍ଜୟ କରନ୍ତୁ ହେଲା।
ହଉ ଭାଇ, ହଉ ଭାଇ,
ହ୍ୟାଲୋ ଭାଇ, ନମସ୍ତେ, ହସୁଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ।
ହଁ, ଧନ୍ୟବାଦ ଭାଇ।
ଠିକ ଅଛି।
ତ ଦେଖିଲେ ତ ଦର୍ଶକ ବନ୍ଧୁ, ଆଜି ଆମେ ସିପୁ ଭାଇକୁ ପ୍ରାଙ୍କ ଭିଡ଼ିଓ କରିଦେଇଛୁ। ତ ସେ ଟିକେ ଘରେ ଆଜି ଥିଲେ, ତ ବାହାରେ ଥିଲେ ଟିକେ କଥା ଅଲଗା ହେଇଥାନ୍ତା, କିନ୍ତୁ ଘରେ ଆଜି ଅଛନ୍ତି ତ ସେଇଥିପାଇଁ ଟିକେ ନରମି ଗଲେ ଆଉ।
ତ ଦର୍ଶକ ବନ୍ଧୁ, ତ ଏମିତି ମଜାଦାର ଭିଡ଼ିଓ ସବୁବେଳେ ଆସିବ ଭାଇଙ୍କ ଚ୍ୟାନେଲରେ ଆଉ ଆମ ଚ୍ୟାନେଲରେ ମଧ୍ୟ। ଇଏ ତ ଆରମ୍ଭ ହେଲା, ଆଗକୁ ଦେଖ ହେଉଛି କ'ଣ।
Let's beginning.
ତ ଯିବା ପୂର୍ବରୁ ଚ୍ୟାନେଲକୁ ଏଇ ଯେଉଁ ତଳେ ଅଛି
ସବସ୍କ୍ରାଇବ କରିଦେବ, ଲାଇକ୍ ଆଉ ସେୟାର ବି କରିବା ପାଇଁ ଭୁଲିବେନି।
ସବସ୍କ୍ରାଇବ୍ ବଟନଟା ତଳେ ଅଛି, ନାଲିଆ ବଟନଟା, ଚିପି ଦେଇକିରି ଯିବ।
ତମେ ସାଙ୍ଗମାନେ ଭିଡ଼ିଓ ଦେଖୁଛ କିନ୍ତୁ କମେଣ୍ଟ କରୁନ କି ଲାଇକ୍ କରୁନ, ଟିକେ ଲାଇକ୍ ହଉ, ସବସ୍କ୍ରାଇବ ବି ହଉ, କମେଣ୍ଟ ବି ହଉ, ସେୟାର ବି ହଉ।
ରଖିବା, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି।
ହଁ, ରଖିବା, ବହୁତ ଲମ୍ବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
It's the motherfucking Eagle Double G.